ପକେଇଥିବୁ, ଯା ଟିକେ ଦେଖିବୁ।
ନାଇଁ ମା, ବେଡରୁମ୍, ଡ୍ରଇଂ ରୁମ୍, ବାଥରୁମ୍ ସବୁଆଡ଼େ ଖୋଜିସାରିଲିଣି, କୋଉଠି ପାଉନି।
ଆଉ ବାହାରୁ କୋଉଠି ଯାଇଛନ୍ତି?
ମନ୍ଦିରରୁ ଘର ଭିତରେ ଅଛି, କିନ୍ତୁ ହାରଟା କୋଉଠି ଖସିଗଲା ମୁଁ ଜାଣିପାରିଲିନି କେମିତି।
ଭଗବାନ, କଣ ଯେ ମୁଁ ତତେ କହିବି।
ମୁଁ ଜାଣିଛି ମା, ସେଟା ମୋ ପୁଅଙ୍କର ଶେଷ ସମ୍ପଦ। ତାକୁ ମୁଁ ସବୁବେଳେ ସାଇତିକି ରଖିଥାଏ। ଆଜି ଯଦି ନ ପାଇବି, ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ଆରେ ମା, ଏତେ ଦାମିକା ସୁନା ହାରଟା ଯଦି ବି କିଏ ପାଇବ, ସେ କଣ ଆଣି ଫେରେଇ ଦବ?
ହେ ଭଗବାନ, କଣ କରିବି?
ଏ ପିଲାକୁ କଣ କହିବି?
ମା,
ହଁ, କଣ ହେଲା?
ଗାଡି ସଫା କରୁଥିଲି, ଗାଡି ଭିତରେ ଇଏ ହାରଟା ପଡିଥିଲା।
ହାର! ହେ ଭଗବାନ,
ତମେ ହାରଟା ପାଇଗଲେ।
ତୋତେ କୋଟି କୋଟି ଧନ୍ୟବାଦ ଜଗନ। ହାରଟା ମିଳିନଥିଲେ ମୋ ବୋହୂର ଅବସ୍ଥା ଯେ କଣ ହେଇଥାନ୍ତା।
ଦାମିକିଆ ଜିନିଷଟା ସାଇତିକି ରଖିବ ନା, ଆଜିକାଲି ସୁନା ଦାମ ଯାହା।
ଏ ହାରର ଦାମ କେତେ ଅଧିକା ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ହଉଛି ଏ ହାରଟା ମୋ ପାଇଁ ଅଭୁଲା ସ୍ମୃତି, ମୋ ସ୍ୱାମୀଙ୍କର ଶେଷ ସମ୍ପଦ, ଯାଉ ମିଳିଗଲା।
ଆଉ ହଉ, ଏଥର ସାଇତିକି ରଖିବୁ। ଜଗନ ପାଇଲା ବୋଲି ମିଳିଗଲା, ଆଉ କିଏ ପର ମଣିଷ ହେଇଥିଲେ ସେ କଣ ଆଣି ଫେରେଇ ଦେଇଥାନ୍ତା?
ମୁଁ ପର ନୁହେଁ, ଆଉ କଣ ନିଜର ମା? ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ତମେ ମତେ ଅନୁମତି ଦେଇଛ, ସେଇଟା ତମର ବଡ ପଣିଆ।
ପୁଣି ସେମିତି କହିଲ? ମୁଁ ପୁରା ତୁମକୁ ଭାଇ ଭଉଣୀ ଲାଗୁଛି, ତମ ପର ହେଲା କେମିତି?
ହଁ ବୋହୂ, ଆଉ ଅଳ୍ପ ଦିନ ରହିଲା ଆଉ ମୁନିର ବାହାଘର।
ମୁନିର ବାହାଘର?
ହଁ, ମୁନିର ବାହାଘର। ଆଚ୍ଛା ମା, ତୁ ମୁନି ବାହାଘର ପାଇଁ ଲୁଗାପଟା କିଣିବୁ ବୋଲି କହୁଥିଲୁ ପରା। କାଲି ମାର୍କେଟ ଯାଇ ସେସବୁ କାମ ସାରିଦେ। ଆଗରୁ ଗୋଟେ ଗୋଟେ କାମ ସାରିଦେଲେ ଆମ ମୁଣ୍ଡ ଉପରୁ ଗୋଟେ ବୋଝ ଯିବ। ଏଇ ନେ, ଏଥିରେ 6 ଲକ୍ଷ ଟଙ୍କା ଅଛି, କାଲି ଯାଇ ଲୁଗାପଟା କିଣି ଆଣିବୁ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେଇ ମୁଁ ଚୁପ୍ ରହିଯିବି।
ଜଗନ ଭାଇ, କାଲି ଆମେ ମାର୍କେଟ ଯିବା, ସାଙ୍ଗ ହେଇ ଲୁଗାପଟା କିଣିଦେବା।
ହଁ, ବହୁତ ଭଲ ହବ। ଆରେ ମା, ତା ପସନ୍ଦରେ କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା।
ମାମା,
ଆରେ ବାহ, ଏ ଡ୍ରେସରେ ତ ବହୁତ ବଢିଆ ଦେଖାଯାଉଛୁ, ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଆଜି ଝିଅ କାହାର?
ନାତୁଣୀ କାହାର?
ମାମା, ରାଣୀ ମାମା, ମୁଁ ନିଷ୍ଠା ଓ ସଚୋଟତାର ସହିତ ମୋ କର୍ତ୍ତବ୍ୟ ପାଳନ କରିବି। ମତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର।
ଠାକୁର ଟିକେ ମୁଣ୍ଡିଆ ମାରି ଚାଲି ଆସିବୁ, ଜଲ୍ଦି।
ଠିକ ଅଛି ରାଣୀ, ସାଙ୍ଗେ ସାଙ୍ଗେ ଆସୁଛି। ତୁ ଏଠି କଣ କରୁଛୁ? ମାମା, ଏଇଠି କଣ କରୁଛୁ? ଏଇଟା ଆଉ ଘର ସବୁ ଲୋକ ନା, ଆମ ଘର ଭିତରେ କଣ କରୁଛୁ? ଏଇ ଗଲୁ ଗଲୁ, ତୁ ଗଲୁ ମୋ ଆଖି ସାମ୍ନାରେ।
ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଓଇ ମା, ଏତେ ଦାମିକା ସୁନା ହାରଟା ଯଦି ବି କିଏ ପାଇଥାନ୍ତା, ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ମଣି ଆମର ଫେରେଇ ଦେଲା।
ସେ କଥା ନାଇଁ ରାଣୀ ମାମା, ସେ ହାରଟା ଫେରେଇ ତମମାନଙ୍କ ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା, କାହିଁକି ନା ତା ନଜରଟା ଏଇ ଛୋଟିଆ ହାର ଉପରେ ନୁହଁ, କୋଉ ବଡ ଜିନିଷ ଉପରେ ତା ନଜର ଥିବ ନା।
ତୋର ଖାଲି ସବୁ କଥାରେ ସନ୍ଦେହ। ଏ ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଯେତେ ଶୀଘ୍ର ତା ବାହାଘର ସାରିଦେଲେ ସେ ଭୂତ ଆପେ ଆପେ ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜାଣିଛୁ?
ସାହିଲ କିଏ? ସାହିଲ? ମୁଁ କଣ ସାହିଲକୁ ଚିହ୍ନିନି କି ଜାଣିନି?
ଏମିତି କଥା କହୁଛୁ?
ଠିକ ଅଛି ମାମା, ତା ନାଁଟା ବାହାଘର କେବେ ଧରିବନି। ସେଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେଇଟା।
ତୁ ପୁରା ନିଜ ଜୀବନ ଠାରୁ ତାକୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ତାକୁ ଜୀବନଠାରୁ ଭଲ ପାଇ ପୁରା ଭୁଲ କରିଥିଲି। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ତ ଦୂର କଥା, ତା ଛାଇ ଯଦି ମୋ ଦେହରେ ପଡିବ ମୁଁ ଅପବିତ୍ର ହେଇଯିବି।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା, ନିଶ୍ଚୟ କିଛି ଗୋଟେ ମୁନି।
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ମୁଁ ଚୋରି କରିବି, ଚୋରି କରିବି ମୁଁ। ହେଲେ ମୋ ଝିଅ ଆଗରେ ମୁଁ କେବେ ଲୁହ ଦେଖିପାରିବିନି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ କାନ୍ଦିବ, ଏଇଟା ମୁଁ କେବେ ସହିପାରିବିନି। ଚୋରି କରିବି ମୁଁ। ନିରୁପମା, ମତେ କ୍ଷମା କରିଦେବ ନିରୁପମା। ତୁମ ଶପଥ ଭାଙ୍ଗି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ ମୋ ଝିଅର ମଙ୍ଗଳ ପାଇଁ।
ଶେଷରେ ଅସଲ ରୂପଟାକୁ ଦେଖେଇଦେଲା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏ କଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ଏଠି ପ୍ରମାଣ କରିଦେଲୁ। ଯୋଉ ଥାଳିରେ ଖାଇ ସେ ଥାଳିଟା କଣା କରିଦେ। ବିଶ୍ୱାସଘାତକ! ତମ ଟଙ୍କା ନେଲୁ କଣ ପାଇଁ ଏମିତି କଲୁ? ତ ପଚାରୁଛି, କଣ ପାଇଁ ଏମିତି କଲୁ? ସେମାନେ ତୋର କେତେ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ତାଙ୍କ ବିଶ୍ୱାସକୁ ଅବିଶ୍ୱାସରେ ପରିଣତ କରିଦେଲୁ। କାହିଁକି ଏମିତି କଲୁ? ମୁଁ ପଚାରୁଛି, କାହିଁକି ଏମିତି କଲୁ କହ। କଣ ହଉଛି ଏସବୁ? ଏଇଟା ଚୋର, ଡକାୟତ ଏଇଟା। ଏ ମତେ ବହୁତ ବିଶ୍ୱାସ କଲା ମାମା। ସମସ୍ତେ କଣ କହୁଥିଲ? ହଁ, ସମସ୍ତେ କଣ କହୁଥିଲ? ମଣିଷ ଚିହ୍ନିବା ତୋର କେବେ ଭୁଲ ହୁଏନି କହୁଥିଲ ନା? କଣ କରୁଛି ଜାଣିଛ? ସେ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯାଉଥିଲା। ସେ ଗୋଟେ ଧରିକି ବାହାର କରୁଛି, ବାହାର କରବେ। ଦେଖିଲେ, ବିଶ୍ୱାସ ହେଲା? ସେଇଥିପାଇଁ ତାକୁ ମୁଁ ପିଟୁଥିଲି, ଖାଲି ମିଛରେ କଣ ବାହାରୁଥିଲି? ଦେଖ, ଦେଖ ଏଟା କେମିତିକା ଚୋର ଏଇଟା, ଦେଖ।
ଯୁଗଲ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତାପରେ କିଛି କଥା ହେବନି ନା କଣ? ମୁଁ ତ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଶଳା ଆଇପିଏସ୍ ସେ ଚୋରି କରୁଥିଲା, ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ଚୋରି କରିବା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତ ଅବସ୍ଥା ପରେ ମୁଁ ସାଂଘାତିକ କରିବି। ଅପେକ୍ଷା କର, ଦେଖ କଣ କରୁଛି। ଗୋଟେ ମିନିଟ୍। ହଁ, ପ୍ଲିଜ ସତ କହୁଛ, ଅଦବା କାମ କରିବାକୁ ହେଲା, ଦୟା କର।
କଣ ପାଇଁ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗି ଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ କିଛି କହିପାରିବେନି ବାବା। ତା ପାଟିରୁ ଗୋଟେ ଶବ୍ଦ ବି ଆଉ ବାହାରିବନି। ହାତ ଭିତରେ ପୁରେଇ ଦେଲେ ଦି ଚାରିଟା ପୋଲିସିଆ ମାଡ଼ ବାଜିଗଲେ ସବୁ ସତ କଥାଟା ଭୋକ ଭୋକ କରି ବାନ୍ତି କରି ପକେଇବ।
ଟୋଟାଲ ଷ୍ଟାଫକୁ କହିବି, ଜଣଙ୍କର ଯେମିତି ପାଣି କରି ପିଟିବେ, ତା ଗୋଡ଼ ହାତଟା ଜଖମ କରିଦେବେ, ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ନଧରେ।
ନାଇଁ ମୁନି ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ନାଇଁ ମାମା, କିଛି ବି କାରଣ ନାହିଁ। ଦେଖିବା ସେ ଗଣ୍ଠି ଭିତରେ ଆଉ କଣ ଲୁଚେଇଥିବ, ନେଇକି ପଳେଇଥିବ। ଏଇ ଦେନି ସେ ଗଣ୍ଠି ଦେବେ। Oh my God! ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ମାମା, ମୋ ଚପଲଟା ଛିଡ଼ିଗଲା ବୋଲି ତାକୁ ସେ ଫୋପାଡ଼ି ଦେଇକି ଯାଇଥିଲି, ତାକୁ ବି ଚୋରି କରି ସେ ଗଣ୍ଠିରେ ପଳେଇଛି। ତାର କୋଉ ଷ୍ଟାଣ୍ଡାର୍ଡର ଚୋର? ବାସ୍।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖେ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ କି ବଡ଼ ଜିନିଷ, ଚୋରି କରିବା ସେମାନଙ୍କର ଅଭ୍ୟାସ। ତମେ ଜାଣି ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ disease।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ତ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସିଏ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ କେତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ ଥାନାକୁ ଫୋନ କରିଥିଲେ।
ହଁ, ଗୋଟେ କାମ କର, ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛରେ କାମ ସାରି କହୁଛି। ଯାଅ।
Yes.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମକୁ ଅର୍ଡର ମତେ ବାଧ୍ୟ ମା।
ତମର ସେ ମ୍ୟାଡାମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମର ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତା ପ୍ରମାଣ ମୁଁ ନିଜେ, I myself, IPS Suhani Joshi. କଣ କହିଲି ତୁ? ଶୁଭିଛି? ନେଇଯାଅ।
ୟେସ୍।
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nima Joshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ିଦିଅ।
ମାମା, ବୁଝିପାରୁଛୁ କାହିଁ ସେ ଲୋକଟା ସପୋର୍ଟ କରୁଛୁ? ମୁଁ ନିଜେ ରେଡ୍ ହ୍ୟାଣ୍ଡେଡ୍ ଧରିଲି। ସେ ମୋ ଟଙ୍କା ଚୋରି କରି ପଳେଇ ବସିଥିଲା, ତାପରେ ମତେ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ବୋହୂ, ତୁ ଏମିତି କଣ କହୁଛୁ?
ଓ ମା, ତମେ ତ ମତେ ନିଜେ କହିଥିଲ ଏଇ ମୁନିର ଲୁଗାପଟା କିଣିବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା ତ ଭୁଲ କରୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା ତ ସପୋର୍ଟ କରୁଛୁ।
ତୁ ତାକୁ ସପୋର୍ଟ କର।
ମାମା ସେ ନିଜ ନୁହଁ।
ତୁମେ ତମର ପର ନୁହଁ।
ଏ ଭଗବାନ!
ତମ ସେଇ ଭଗବାନଙ୍କ ଇଚ୍ଛାରେ ହଉ।
ଓ ମାଇ ଗଡ୍!
ବୋହୂ, ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛରେ କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ମତେ ପଚାର, ମୁଁ କହିବି ସେ କାରଣଟା କଣ। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କାହିଁକି ତାକୁ ରୋଷେଇବାସ କରି ଖାଇବାକୁ ଦଉଛି? କଣ ପାଇଁ ତା ସହିତ ଯତ୍ନ ନେଉଛି? କାହିଁକି ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? କଣ ପାଇଁ ଏ ଲୋକଟା ପାଇଁ ମୋ ମାମା ଅଛି ମତେ ଏଠି ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ? ତୁ ଯାଇ ମାମା, ଯୋଉ ମା ଗୋଟେ କ୍ରିମିନାଲକୁ ଆପଣାର କରି ନିଜ ଝିଅକୁ ଏଠି ପର କରିପାରୁଛି। ମୋର ପଚାରୁଛି ତମକୁ, ମୁଁ ତମକୁ ପଚାରୁଛି, କୁହ ମତେ, କୁହ ମତେ, ଏ ଲୋକଟା ସହିତ ମୋ ମାମାର ଏମିତି କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା।
ଚୁପ୍ ରହିବି ନାହିଁ ମା,
ତା ନହେଲେ ଆକାଶ ଛିଡି ପଡିବ, ସମୁଦ୍ର ଦିଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତ। ଆକୁ ମୁଁ ଜନ୍ମ ଦେଇ।
ସେ କଥା ବିଜ୍ଞାନ ତୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣିକିରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଝିଅଙ୍କ ଝିଅ ବଡ ହେଲା ପରେ, IPS officer ହେଇଗଲା ପରେ ତା ମାକୁ ଏ କଥା କହିବ, ଏ କଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ବାବା, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡି ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା ଜଗନ, ଚାଲିଯା, ଚାଲିଯା।
ଏଇ ଗ୍ରାମୀଣ କଣ କଲି ଶୁଣିପାରିଲୁନି? ଯିଏ ତତେ ନିଜ ଘରେ ଆଶ୍ରୟ ଦେଇଥିଲି ତାଙ୍କ ମୁହଁରେ ସେ କହିଲେ ତୁ ଘରୁ ଚାଲିଛି। ଆଉ ତତେ ବି ଭଲରେ କହୁଛି, ଏ ଘରେ ଅଶାନ୍ତି ସୃଷ୍ଟି କରନା, ତୋ ବାଟରେ ତୁ ଯା। ତୁ ଏଠି ଠିଆ ହେଇ ରହିଲେ ମତେ ବହୁତ ଖରାପ ଲାଗୁଛି। ହେ ଯା ଏଠୁ।
ଚାଲିଯିବି ଆଉ ଏ ଚୋର ମୁହଁ ତମକୁ କେବେ ବି ଦେଖେଇବିନି। ଯୋଉ ଘର ମନ୍ଦିର ପରି ଦିଶୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ଭଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛକୁହେନି। ମା ତାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା, ତାଠାରୁ ବଡ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଥଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିବା ପରେ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାବା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ଡେଉରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗଲାବେଳେ ଆଉ ଗୋଟେ ଜିନିଷ ନବାକୁ ଅନୁମତି ମାଗିବି। ବାପ, ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏଇ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ଆଉ ତ ଏ ଘରକୁ ଆସି ପାରିବିନି। ଏ ଚପଲ ହଳକ ନେଇ ପାଖରେ ସାଇତିକି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ଆଣି ମୋ ଦି ହାତରେ ମୋ ଦି ଗାଲକୁ ମାରିଦେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା,
ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖାଅ।
ଦେଖି ଯା ଦେଖି କଳଙ୍କର ପୁଣ୍ୟ ପରଦାନେ ରାକ୍ଷସୀ ସେ ପତିତ ପାବନ ନେତାଟିଏ ରାକ୍ଷସୀ କାଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କାଳିଆ, କେତେ ଦୁଃଖ ଦବୁ।